ଆମେ ଜାଣିଛେ ଯେ ମହାଭାରତରେ ଜଣେ ମାମୁଁ ଭଣଜା ଯୋଡ଼ି ଗୋଟେ ବିରାଟ ଯୁଦ୍ଧ କରେଇଥିଲେ। ଆଜିକା ଦିନରେ ବିଜୁ ଜନତା ଦଳ ଶାସନରେ ଆଉ ଗୋଟେ ମାମୁଁ ଭଣଜା ଯୋଡ଼ି ଏବେ ଡାଇନାମାଇଟ୍ ଲଗେଇକିରି ନଦୀ ବନ୍ଧ ଭାଙ୍ଗିକିରି ଲକ୍ଷାଧିକ ଲୋକଙ୍କର ଜୀବନକୁ ସଙ୍କଟାପନ୍ନ କରିଛନ୍ତି। ମୁଁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତର କେଲୁଅ ନଦୀ କୂଳରେ ଯେଉଁ ନଦୀ ବନ୍ଧ ଅଛି ରମାପୁର ଏବଂ ବୃଦ୍ଧଲିଙ୍ଗ ଗାଁ ମଝିରେ, ତାକୁ 2 ଦିନ ତଳେ ରାତି ଅଧିଆ ଦୁର୍ବୃତ୍ତମାନେ ଡାଇନାମାଇଟ୍ ଲଗେଇକିରି 300 ଫୁଟର କୃତ୍ରିମ ଘାଇ ସୃଷ୍ଟି କରିଛନ୍ତି। ଏଇ ଘାଇ ପଛରେ କିଏ, ମୁଁ ସେ କଥା ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। ଇଏ ହେଉଛି ସେଇ ଧର୍ମଶାଳା ବ୍ଲକ, ସେଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଯେଉଁଠି ଅତୀତରେ ଆମେ ଡଙ୍କାରୀ ପାହାଡ଼କୁ ଡାଇନାମାଇଟ୍ ଲଗେଇକିରି ତାର ବେଆଇନ ଚୋରି ଖନନ କଥା ଜାଣିଛେ। ଇଏ ସେଇ ଧର୍ମଶାଳା ଯେଉଁଠି ସ୍ମିତାରାଣୀ ଭଳି ପିଓର ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିଲା। ସେଇ ଧର୍ମଶାଳାରେ ଏଇ 2 ଦିନ ତଳେ ଏବେ ପୁଣି ଆଉଥରେ ଡାଇନାମାଇଟ୍ ଲଗେଇକିରି କୃତ୍ରିମ ଘାଇ ସୃଷ୍ଟି କରାଯାଇଛି। ଏ କଥାକୁ ସ୍ଥାନୀୟ ଜିଲ୍ଲାର କଲେକ୍ଟର ଏବଂ ରାଜ୍ୟର ମୁଖ୍ୟ ଶାସନ ସଚିବ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଇଏ ହେଉଛି ମଣିଷକୃତ। ବନ୍ଧୁଗଣ, ଇଏ ଯେଉଁ ରାସ୍ତା ରମାପୁର ଆଉ ବୁଦ୍ଧଲିଙ୍ଗ ମଝିରେ, ସିଏ R&B division ଅଣ୍ଡରରେ ଆସୁଛି। ଯେଉଁ R&B ଡିଭିଜନର ଜେଇ ହେଉଛନ୍ତି ଜଣେ ନରେନ ଜେନା, ଯାହାଙ୍କ ଡାକ ନାଁ ହେଉଛି ବାଦଲ ଜେନା, ଆଉ ସିଏ ହେଉଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନିଜ ମାମୁଁ। ଆଉ ଏଇ ଜେଇ ନରେନ ଜେନା ଦୀର୍ଘ 20 ବର୍ଷ ହେବ ସେଇ ଡିଭିଜନରେ ଅଛନ୍ତି। ନା ତାଙ୍କର ବଦଳି ହେଉଛି, ନା ତାଙ୍କର ପଦୋନ୍ନତି ହେଉଛି, ନା ତାଙ୍କର ଡିମୋସନ ହେଉଛି, ସେ ସେଇଠି ରହିଛନ୍ତି। ବର୍ଷେ ତଳେ ଏଇ ଯେଉଁ ରାସ୍ତା ଯାହାର ଘାଇ କରାଗଲା, ସେ ରାସ୍ତାକୁ 24.42 କୋଟି ଟଙ୍କା ଖର୍ଚ୍ଚ କରିକିରି ତାର ଆଧୁନିକରଣ କରାଯାଇଥିଲା ଏବଂ ସେ ରାସ୍ତା 20 ଫୁଟ ଓସାର। ଆଉ ଯେଉଁ କେଲୁଅ ନଦୀ ସେ ବାଟେ ଯାଇଛି, ସେ କେଲୁଅ ନଦୀ ସାମାନ୍ୟ କେବଳ ଫୁଲିଥିଲା ବନ୍ୟାରେ, ଏମିତି ଫୁଲି ନଥିଲା ଯେ ଏଇ ବନ୍ଧକୁ ଭାଙ୍ଗିବ। କିନ୍ତୁ ବନ୍ଧକୁ ରାତି ଅଧିଆ ଡାଇନାମାଇଟ୍ ଦେଇକିରି କୋଉମାନେ ଭାଙ୍ଗିଛନ୍ତି ତାର ଷଡ଼ଯନ୍ତ୍ର ସ୍ପଷ୍ଟ ବାରି ହେଉଛି। ଯେଉଁମାନେ ବର୍ଷ ତଳେ 24.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ କରି ତିଆରି କରିଥିଲେ, ସେମାନେ ପଇସାର ପ୍ରଲୋଭନରେ ପୁଣି ଆଉଥରେ ସେ ରାସ୍ତାକୁ ତିଆରି କରିବେ ବୋଲି ରାତି ଅଧିଆ ସେଇ ରାସ୍ତାକୁ ଭାଙ୍ଗିଛନ୍ତି। ଏକଥା ଆମେ ଏଥିପାଇଁ କହୁଛୁ କାହିଁକି ନା ପ୍ରଥମ କଥା, ଡାଇନାମାଇଟ୍ କାହା ଆସିଲା କୋଉଠୁ? ଡାଇନାମାଇଟ୍ ସେଇ ଲୋକମାନେ ରଖିଛନ୍ତି ଯେଉଁମାନେ ପାହାଡ଼ ଫଟଉଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରେ ଡାଇନାମାଇଟ୍କୁ ବ୍ୟବହାର କରୁଛନ୍ତି, ସେମାନେ ରଖିଛନ୍ତି। ଆଉ ଅତୀତରେ ଆମେ ଆପଣଙ୍କ ଆଗରେ ବି କହିଛୁ, ଆପଣମାନେ ବି କଭର କରିଛନ୍ତି କୋଉଭଳି ଭାବରେ ଡଙ୍କାରୀ ପାହାଡ଼କୁ ଡାଇନାମାଇଟ୍ ଲଗେଇକିରି ବେଆଇନ ଭାବେ ସେଥିରୁ ଖଣି ଖନନ ଲଗାତାର ଭାବରେ କରାହେଉଥିଲା। ଆଜିକା ଦିନରେ ବି କରାହେଉଛି। ଏମାନଙ୍କ ପାଖରେ ଡାଇନାମାଇଟ୍ ଅଛି ଆଉ ସେଇ ଡାଇନାମାଇଟ୍କୁ ଏମାନେ ବ୍ୟବହାର କରିଛନ୍ତି ଏଇ ଘାଇକୁ ସୃଷ୍ଟି କରିବାକୁ ଆଉ ଏଇ ନଦୀ ବନ୍ଧକୁ ଭାଙ୍ଗିବାରେ।